ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome back to our YouTube channel. ଆଜି ଆମେ ଦେଖିବା ନର୍ସରୀରୁ ଅଣାଯାଇଥିବା ଛୋଟ ଛୋଟ ସାପ୍ଲିଙ୍ଗସକୁ କିଭଳି ମୁଁ ଟ୍ରାନ୍ସପ୍ଲାଣ୍ଟ କରୁଛି, ମାନେ ସେବତୀ ଚାରାକୁ ଆଜି ମୁଁ ଟ୍ରାନ୍ସପ୍ଲାଣ୍ଟ କରିକି ଦେଖିବି। ମୁଁ ପଟ୍ରେ କିଭଳି ଭାବରେ କେଉଁ ସବୁ ଉପାୟରେ ଲଗାଉଛି, କିଭଳି ତା'ର ସଏଲ୍ ରହୁଛି, ସେହିସବୁ ବିଷୟରେ ଆଜି କଥା ହେବା। ଯଦି ଚ୍ୟାନେଲରେ ନ୍ୟୁ ଆସିଥିବେ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯଦି ଭଲ ଲାଗିଲା ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ ନିଶ୍ଚୟ କରିବେ ଆଉ ସେୟାର ମଧ୍ୟ କରିପାରିବେ। ତ ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଇସବୁ ସେବତୀ ଗଛ ମୁଁ ନର୍ସରୀରୁ ପରଚେଜ୍ କରିଥିଲି, ଯେଉଁଟାକି ଆପଣ ପୂର୍ବ ଭିଡ଼ିଓରେ ଦେଖିଥିବେ। ଆକୁ ମୁଁ କିଭଳି ଟ୍ରାନ୍ସପ୍ଲାଣ୍ଟ କରୁଛି, ନିଶ୍ଚୟ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ। ଦେଖନ୍ତୁ, ମୁଁ ସେବତୀ ଗଛକୁ ଲଗାଇବା ପାଇଁ 50% ଗାର୍ଡ଼େନ୍ ସଏଲ୍ରେ କିଛି ଗୋବର ଖତ ମିଶାଇଛି। ତା ସହିତ ଆପଣ ନିମଖଲିର ପାଉଡ଼ର ମିଶାଇ ପାରିବେ, ତା ସହିତ କିଛି ବାଲି ଆପଣ ମିଶାଇ ପାରିବେ। ନିମଖଲି ଆପଣଙ୍କ ମାଟିକୁ ଇନଫେକ୍ସନ୍ରୁ ବଞ୍ଚାଇଥାଏ, ରୁଟ୍ ଭଲ ଡେଭଲପ୍ ହେବାରେ ସାହାଯ୍ୟ କରିଥାଏ, ଗଛ ଭଲ ଭାବେ ଗ୍ରୋଥ୍ ନେଇ ବଢ଼ିବାକୁ ଆରମ୍ଭ କରିଥାଏ, ଆଉ ଭଲ ଗଛ ହେଲେ ଆପଣ ଭଲ ଫୁଲ ମଧ୍ୟ ପାଇପାରିବେ। ତ ଚାଲନ୍ତୁ ଗଛ ଗୁଡ଼ିକୁ ଟ୍ରାନ୍ସପ୍ଲାଣ୍ଟ କରିବା ନ୍ୟୁ ପଟ୍ରେ। ଏଠି ଦେଖୁଥିବେ ଛୋଟ ଛୋଟ ସାଇଜ୍ର ଗଛ। ଆର ଯେତେବେଳେ ଆପଣ ଏମିତି କାଢ଼ିବେ, ଆର ରୁଟ୍କୁ କେବେ ଡିଷ୍ଟର୍ବ କରିବେନି। ଆର ଡାଇରେକ୍ଟ ଏମିତି ଆପଣ ମାଟିରେ ପୋତିଦେବେ, କାହିଁକିନା ଏଗୁଡ଼ା କୋକୋପିଟ୍ରେ ଗ୍ରୋ ହେଇଥାଏ। କିଛି ଭର୍ମି କମ୍ପୋଷ୍ଟ ଆଉ କୋକୋପିଟ୍ରେ ଏଇଟା ଗ୍ରୋ ହେଇଥାଏ। ଆମେ ଯେତେବେଳେ କାଢ଼ନ୍ତି, ଧ୍ୟାନ ଦେଇକି ଭଲ ଭାବରେ କାଢ଼ିବା, ନହେଲେ ଆର ଯଦି ଟିକେ ଖସିଯାଏ ମାଟି, ତାହେଲେ ଆର ରୁଟ୍ ଡିଷ୍ଟର୍ବ ହେଇଯାଇଥାଏ ଆଉ ଗଛ ମରିବାର ବହୁତ ସମ୍ଭାବନା ଥାଏ। ଆପଣ ଯେତେବେଳେ ବି ଲଗେଇବେ, କିଛି ବି ପିଞ୍ଚିଂ କରିବେନି। 4-5 ଦିନ ଗଲା ପରେ, ଭଲକି ଗ୍ରୋ ହେଲା ପରେ, ଟିକେ ଗଛ ବଡ଼ ହେଲା ପରେ ଆପଣ ଆର ପିଞ୍ଚିଂ କରିପାରିବେ। ପିଞ୍ଚିଂ କଲେ ମଲ୍ଟିପୁଲ୍ ବ୍ରାଞ୍ଚେସ୍ ଦେଇ ଗଛଟି ଭଲ ଭାବେ ବଢ଼ି ପାରିଥାଏ ଆଉ ଆପଣ ଢେର ସାରା ଫୁଲ ଏଥିରୁ ମଧ୍ୟ ନେଇପାରିବେ। ତ ଲଗେଇ ସାରିଲା ପରେ ଆପଣ ଏଥିରେ ପାଣି ଦେଇଦେବେ, ଭଲ ଭାବରେ ପାଣି ଦେଇଦେବେ। ପାଣି ଦେଇ ଏଇ ପଟ୍ ଗୁଡ଼ିକୁ ସେମି ସେଡ଼େଡ଼ ଏରିଆରେ 2 ଦିନ ପର୍ଯ୍ୟନ୍ତ ରଖିଦେବେ। ତାପରେ ଫୁଲ୍ ସନଲାଇଟ୍ ଏରିଆକୁ କାଢ଼ିବେ। ଆଶା କରୁଛି ଭିଡ଼ିଓଟି ହେଲ୍ପଫୁଲ୍ ରହିବ। ରହୁଛି, thank you, thanks for watching.